ନାଚେ ଆଜି ଛମ୍ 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 ସ୍ୱାଗତମ୍।
ଶିକ୍ଷା ବିଭାଗର ଅଜବ ନୀତି, ବିନା ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ନିଦ ଭାଙ୍ଗିବ କେବେ? ଉଚ୍ଚ ବିଦ୍ୟାଳୟକୁ ମିଳୁନାହିଁ ସରକାରଙ୍କଠାରୁ ଟଙ୍କାଟିଏ ବି ଅନୁଦାନ। ବିନା ଦରମାରେ ଦୀର୍ଘ 30 ବର୍ଷ ଧରି ପିଲାମାନଙ୍କୁ ପଢ଼ାଇବା ସହିତ ଖେଳକୁଦ, ସାମାଜିକ ସଚେତନତା, ନୃତ୍ୟ, ଗୀତ, ତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଏକତା ସୂତ୍ରରେ ବାନ୍ଧି ରଖିଛି ବିଦ୍ୟାଳୟ। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ଗ୍ରାମରେ। ଆସନ୍ତୁ ଦେଖିବା ଏହି ଖବର। ଜଗତସିଂହପୁର ଜିଲ୍ଲାର ସମୁଦ୍ରକୂଳିଆ ଖୁରାଣ୍ଟ ଅଞ୍ଚଳ ନଦୀ, ଜଙ୍ଗଲ, ପ୍ରାକୃତିକ ବାଧକ ଘେରା ନିପଟ ମଫସଲ ଅଞ୍ଚଳର 1994 ମସିହାରୁ ଗଢ଼ି ଉଠିଥିଲା ବାଲୁକେଶ୍ୱର ହାଇସ୍କୁଲ। କୁଞ୍ଜକୋଠି ଓ ଜାପା ପଞ୍ଚାୟତର 10ଟିରୁ ଉର୍ଦ୍ଧ୍ୱ ଗ୍ରାମର ପିଲାମାନେ ଏହି ବିଦ୍ୟାଳୟରେ ଉଚ୍ଚଶିକ୍ଷା ଗ୍ରହଣ କରି ଆସୁଥିବା ବେଳେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଉକ୍ତ ବିଦ୍ୟାଳୟଟି। ତାହା ମଧ୍ୟରେ ବାଲୁକେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ଦାସ ବିନା ପରିଶ୍ରମରେ ପିଲାମାନଙ୍କୁ ଶିକ୍ଷା ଦେବା ମଧ୍ୟରେ ଗତବର୍ଷ ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ ସେ କରିଛନ୍ତି। ଏହି ହାଇସ୍କୁଲ ପାଇଁ ତାଙ୍କ ଅନୁଦାନ ବହୁତ ଥିଲା। ଏବେ ବି ଖୋଜୁଛନ୍ତି ପ୍ରମୋଦକୁ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କଠାରୁ ଗୋଟିଏ ଟଙ୍କା ଅନୁଦାନ ପାଇ ନଥିଲେ ମଧ୍ୟ ସରକାରଙ୍କ ପନ୍ଥା ଅନୁସରଣ କରି ଉତ୍ତମ ଶିକ୍ଷାଦାନ ସହିତ ଛାତ୍ରଛାତ୍ରୀମାନଙ୍କୁ ଖେଳକୁଦ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଦେଖିବାକୁ ମିଳିଛି।
ନବମ ଶ୍ରେଣୀ ଛାତ୍ରୀ ଅଟେ ମୁଁ, ଅଙ୍କିତା ଲେଙ୍କା। କିଛି ମିଳୁନି, ପୋଷାକ ମିଳୁନି, ବହିପତ୍ର କିଛି ବି ମିଳୁନି। ଆମେ ବହୁତ ଦୂରରୁ ଆସୁଛୁ। ଆମ ସାର୍ମାନେ ନିଜ ଝାଳ ବା ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ସରକାର ଅନୁଦାନ ମିଳୁନାହିଁ।
ବହୁତ ବାଟରୁ ଆସୁଛୁ, ସାଇକେଲ ମିଳୁନାହିଁ, ବହି ମିଳୁନାହିଁ, କଲମ, ଖାତାପତ୍ର କିଛି ମିଳୁନାହିଁ, ପୋଷାକ ମଧ୍ୟ ମିଳୁନାହିଁ, କିଛି ମିଳୁନାହିଁ ସାର୍। ଆମେ ଏତେ ଏଠି ମଫସଲ ଅଞ୍ଚଳ, ଏତେ ଦୂରରେ ଅଛୁ। ସରକାର ଏତେ ସବୁ ସ୍କୁଲ ଦେଉଛନ୍ତି, ଆମ ସ୍କୁଲ କାହିଁ ଦେଉନାହାନ୍ତି? ଆମ ସାର୍ମାନେ କେତେ ଦୂରରୁ ଆସୁଛନ୍ତି, ଦରମା ପାଉନାହାନ୍ତି, ବହୁତ ଦୂରରୁ ଆସୁଛନ୍ତି। ଏଇଥିପାଇଁ ଆମର ଜଣେ ପ୍ରଧାନ ଶିକ୍ଷକ ବି, ସିଏ ବି ଜଣେ, କ'ଣ କହିବି ସାର୍, ଆମ ବହୁତ ଶିକ୍ଷକମାନେ ଦରମା ପାଉନାହାନ୍ତି, ବହୁତ ଦୂର ଆମକୁ ପଢ଼ାଉଛନ୍ତି। ଏ ବହୁତ 1993ରେ ବିଦ୍ୟାଳୟ ପ୍ରତିଷ୍ଠିତ, ଆଜି ପର୍ଯ୍ୟନ୍ତ ମଧ୍ୟ ସରକାରୀ ଅନୁପାତ ହେଇପାରିଲା ନାହିଁ। ବହୁତ ଚେଷ୍ଟା କରି ଆମର ଜଣେ ଶିକ୍ଷକ, ସିଏ ବି ଆଉ ଏ ଦୁନିଆ ନାହାନ୍ତି।
ଗତ 25 ଜାନୁଆରୀରେ ବାଲୁକେଶ୍ୱର ହାଇସ୍କୁଲ ଓ ଅନନ୍ତ କିଶୋର ବିଦ୍ୟାପୀଠର ମିଳିତ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲୁକେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ମୁରଲୀଧର ସାମନ୍ତଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସମାରୋହର ମୁଖ୍ୟ ଅତିଥି ଭାବରେ ବାଲିକୁଦା ଏରସମାର ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ସହ ବାଲିଘର ପତ୍ରିକାର ସମ୍ପାଦକ କୈଳାସ ଚନ୍ଦ୍ର ସ୍ୱାଇଁ, ଦୀପ୍ତି କୁଆଁର, ବିଦ୍ୟାଳୟର ସହକାରୀ ଶିକ୍ଷକ ଦିଲୀପ କୁମାର ନାୟକ, ନିର୍ଲୋଭ ବେଉରାଙ୍କ ସହ ଅନନ୍ତ କିଶୋର ସରକାରୀ ବିଦ୍ୟାପୀଠ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ବିଶ୍ୱାଳ, ସହକାରୀ ଶିକ୍ଷକ ମଦନ ଖାଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଲୋକମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ହେଲେ ପ୍ରମୋଦଙ୍କ ଅନୁପସ୍ଥିତି ସ୍ପଷ୍ଟ ବାରି ହୋଇପଡୁଥିଲା ଲୋକଙ୍କ ମୁହଁରୁ।
ପ୍ରାଣ ନାଚେ ଆଜି ଛମ୍ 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 ସ୍ୱାଗତମ୍।
ଆପଣଙ୍କର କ'ଣ ଆମର ମଧ୍ୟ ଏ ଅଞ୍ଚଳର କୁଞ୍ଜକୋଟି ପଞ୍ଚାୟତର ମୁରବୀ ଭାଇ ପ୍ରମୋଦ କୁମାର ନାୟକ ମହୋଦୟ, ମୁଁ ତ ମଞ୍ଚ ଉପରେ ଆସୀନ ସମସ୍ତ ନେତୃମଣ୍ଡଳୀ।
ଏବଂ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ, ପାଠ ପଢ଼ନ୍ତୁ, ଖେଳନ୍ତୁ, ଗୀତ ବୋଲନ୍ତୁ, ଯାହା ବି କରନ୍ତୁ ଭଲ କରନ୍ତୁ ଏବଂ ମୋ ଅଞ୍ଚଳର ନାଁ ରଖନ୍ତୁ ଏବଂ ସବୁବେଳେ ସତ୍ୟ ପଥରେ ଚାଲନ୍ତୁ। ଇଏ ହେଉଛି ମୋର ପରାମର୍ଶ।
ସ୍କୁଲର ଚମ୍ପିଆନ ଦୁଇ ଜଣ।
ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗିବ, କେବେ ଭାଗ୍ୟ ଉଦୟ ହେବ ଏହି ବିଦ୍ୟାଳୟ ଓ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କର। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।